ବନ୍ଧୁ, କରୋନା ପୁରା ଯାଇନାହିଁ, ସ୍ୱାସ୍ଥ୍ୟ ସେବା ଆଡ଼େ ନଜର ଦେବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ସ୍ୱାସ୍ଥ୍ୟ ଯଦି ଠିକ୍ ନଥିବ ତାହେଲେ ପୁଣି ସବୁ ତାଲା ବନ୍ଦ। ଆଲୋ ଆଲୋ, ତାଲା କଥା କହୁ କହୁ ଇଏ କ'ଣ ଖୋଲାମେଲା ଦୃଶ୍ୟ ହେଲାଣି ଦିନ ଦ୍ୱିପହରେ ଖୋଦ ରାଜଧାନୀରେ। ଇଏ ଆଜ୍ଞା ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପ ପଛପଟର ଦୃଶ୍ୟ। ପେଟ୍ରୋଲ ପମ୍ପ ପଛପଟେ ମଦ ଦୋକାନ ପାଖରେ ଥୁଆ ହେଇଛନ୍ତି 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ପଛପଟେ ଗାଡ଼ି ଉପରେ ଢକଲମ କାରବାର ଦେତ ନେକେନା। ବନ୍ଧୁ, 108 ଗାଡ଼ି ଜରୁରୀ ସେବା ପାଇଁ ଲାଗେ, କିନ୍ତୁ ଇଏ କେଉଁ ପ୍ରକାର ସେବା, କେଉଁ ପ୍ରକାର ଜରୁରୀ ସେବା ଆପଣ ବୁଝିପାରୁଥିବେ। ଡ୍ରାଇଭର ମହାଶୟ ମେଳି ଭିତରେ ଅଛନ୍ତି କି ନାହିଁ ବୁଝା ପଡ଼ୁନି, କାରଣ ଏ ଭିଡ଼ିଓ ଲୁଚା ଚୋରାରେ ଆପଣମାନଙ୍କ ପାଖରୁ ଆଇଛି। ତେବେ ଡ୍ରାଇଭର ତ କେବେ ବି ଏଠିକି ରୋଗୀ ନେବାକୁ ଆସିନଥିବେ, ଇଏ କଥା ସିଦ୍ଧ। ଯଦି ଆସିଥିବେ ହାଲକେଇକିନା ନିଶା ନେବାକୁ ଆଇଥିବେ। ବନ୍ଧୁ, ଆମେ ଦୃଢ଼ ଭାବରେ କହୁଛୁ ଏ ଘଟଣାର ତଦନ୍ତ ହେବା ଦରକାର ଯେ କେଉଁ ପରିସ୍ଥିତିରେ ଏ ଜାଗାରେ ଗାଡ଼ି ଆଣିକି ଡ୍ରାଇଭର ଭାଇ ଥୋଇଲେ ଆମର। ଅବଶ୍ୟ ବେଶୀ ଘେରା ଉଖରେଇବା ଭଲ ନୁହଁ। ଏ ଦିନ ଯାକ ଖଟି ଖଟି ନ ଖଟିକେ ଔଷଧ ପାଇଁ ଆଇଛି। ଶୁଖିଲାରେ ଭିଡ଼ିଓ ଟିଭିରେ ବଜେଇକି ତାକୁ ବଦନାମ କିଆ କରିବା ଆମେ, ନାଇଁ କି? ଜଗନ୍ନାଥ ଦୟା କରୁଥିବ, ହେଁ ତାକୁ ଦୟା କରିବ ଏ ଗାଡ଼ିରେ ଯିଏ ଡାକ୍ତରଖାନା ଯିବ। ଦୟା କରିବ ଯେ ସେ ଯେମିତି ଡାକ୍ତରଙ୍କ ପାଖକୁ ଯିବା ପୂର୍ବରୁ ଅନ୍ୟ କୁଆଡ଼େ ନ ଚାଲିଯାଉ। ଏ ପ୍ରଭୁ, ଏ ମଦୁଆ ଡ୍ରାଇଭରକୁ ଖୋଜି ଖୋଜିକି ତା ମୁହଁରେ ସେ ପ୍ରେସର କୁକର ବାମ୍ଫ ଦିଅ। ଆଉ ଅତି ବାଜେ ଫାଲତୁ କଥା ତାଗୁଡ଼ାକ। ନା ନା, ମୁଁ ଆଉ କିଛି କହିବିନି। 108 ଜରୁରୀ ସେବା ତ ଦେଖିଲେ ବନ୍ଧୁ, ଏବେ ଯିବା ଜଣେ ସେବିକା ଭଉଣୀଙ୍କର ନିସ୍ୱାର୍ଥପର ସେବା ଦେଖିବା। ହଁ, ନିସ୍ୱାର୍ଥପର ଭାବରେ ଡାକ୍ତରଖାନାରେ ନିଃଶୁଳ୍କ ସେବା କିପରି ସେ କରୁଅଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନା ଚାଲନ୍ତୁ, ଦେଖନ୍ତୁ ଦୃଶ୍ୟ।
ଗୁଟେ ଜାଗାରେ ମିଶେଇକି ଦେ, ଆହୁରି କାହାକେ ଦେବୁ କହ ତ? ମୁଁ ତ ବୁଝି ନି ପାରୁଛି କାହାକେ ଦେବୁ।
ସେବିକା ଭଉଣୀ ଆମର କହୁଛନ୍ତି ଗୋଟାଏ ଜାଗାରେ ମିଶେଇକି ଦିଅ। ସେତିକିରେ ସେବିକା ଭଉଣୀର ମନ ଆମର ଶାନ୍ତ ହେଉନି। କହୁଛନ୍ତି ଆହୁରି କାହାକୁ ଦେବୁ କହ।
ଗୁଟେ ଜାଗାରେ ମିଶେଇକି ଦେ, ଆହୁରି କାହାକେ ଦେବୁ କହ ତ? ମୁଁ ତ ବୁଝି ନି ପାରୁଛି କାହାକେ ଦେବୁ। ଯାହା କିଛି ସବୁ ଏଇ ଜାଗାରେ ଦେ, ଛୁଆ ନେଇ ଯା, ତୋକେ କେହି ନି ମାଗେ।
ଯାହା କିଛି ଦେବୁ ସବୁ ଏଇ ଜାଗାରେ ଦିଏ, ଛୁଆ ନିଏ। ଟଙ୍କା ଟେବୁଲ ଉପରେ ଥୁଆ ହେଲା, ସେବିକା ଭଉଣୀ ଏଥର ଲୁଚେଇ ଦେଲେ। ଆଉ କିଏ ଦେଖିଦେବ, କିନ୍ତୁ ଦେଖିଲା ବାଲା ଦେଖିଦେଇଛି ନା, ଆଉ ଅଛି ଯେ ଲୁଚେଇବ। ଆଁ କ'ଣ କହୁଛନ୍ତି? ଓହୋ, ସେବିକା ଭଉଣୀ ଆମର ଏଥର ଫୁଲ୍ ଡାଉଟ୍ କଲେ। ଗୋଟାଏ ମୋବାଇଲରେ ଫଟୋ ସୁଟ୍ କରୁଥିବା ଭଉଣୀକୁ କ'ଣ କହୁଛନ୍ତି ଦେଖନ୍ତୁ। କହିଲେ ଇଆଡ଼େ ଆସେ, ତୁ ମୋବାଇଲଟା ଏନ୍ତା କରିକି ଆନ ଯେ ଠିଆ ହେଇଛୁ, କାଣା ଉଠଉଛୁ?
ଇଆଡ଼େ ଆସ। ତୁ ମୋବାଇଲଟା ଏନ୍ତା କରିକିନା ଠିଆ ହେଉଛୁ ଦରବାଜା ପାଖରେ ଯେ କାଣା ଉଠଉଛୁ କି? ଇଆଡ଼େ ଆସ। ତୁ ମୋବାଇଲଟା ଏନ୍ତା କରିକିନା ଠିଆ ହେଉଛୁ ଦରବାଜା ପାଖରେ ଯେ କାଣା ଉଠଉଛୁ କି?
ଆଉ ଗୋଟେ ଝଲକ ବି ଦେଖନ୍ତୁ। ଭଉଣୀ ଆମର କହୁଛନ୍ତି CS ହେଇଛି, ମାନେ ସିଜରିଆନ୍, 100 ଟଙ୍କାର ଜମାନା ଅଛି କି ଆଉ? ପ୍ରାଇଭେଟରେ 70,000 ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ସିଏ 100 ଟଙ୍କା ଲାଗି କାହିଁ ବଦନାମ ହେବେ, ତ ଛୁଆକୁ ନେଇଯା।
ପ୍ରାଇଭେଟରେ ବାବୁ ଜାଣିଛୁ 70,000। ଏନେ ଏତେ କୁକୁର ଯେନ୍ତା ଖଟମା, ତୁଇ ଯେତେବେଳେ ଡାକବୁ ଯିମା, ପୁରା ଏଖେନ୍ ଇଞ୍ଜେକ୍ସନ ଦେଇ ଗଲେ, ବୁଝିଲୁ? ହେଲେ ଯା ତନେ ଯା, ନେଇ ଯା ତୋର ଛୁଆ। ନାଇଁ ନାଇଁ ନାଇଁ, 100 ଟଙ୍କା ଲାଗି ବଦନାମ କାଁ ଯେ ହେମା? 100 ଟଙ୍କା କା ପଇସା ହେ? ତୁଇ ହେଲେ ନିଜେ ଭାବରେ ବାବୁ, 100 ଟଙ୍କାର ଜମାନା ହେ କି ରେ? CS କରା ହେବା 9 ଦିନ, ତୁଇ ହେଇଟା 70,000 ଖର୍ଚ୍ଚ କରିଛୁ, ତୁ ବାଇଚାନ୍ସ ଅସୁବିଧା ହେଇଥିତା ପ୍ରାଇଭେଟରେ ଯାଇଥିତୁ ବେଲେ କାଣା ଖର୍ଚ୍ଚ ହେଉଛି? 100 ଟଙ୍କାଟା ଖର୍ଚ୍ଚ ହେଲା। ନିନ ବେଲେ ନେଇ ଦେ, ତୁଇ ତ କହିଲୁ ବହୁତ ଦୂର ଅଛି, ପଇସା ନିନ, ନି ରଖି ପକା, ରଖି ପକା, ନେଇ ଯା ଛୁଆ।
ଦେଖିଲେ ଆପଣ କଥା ବୁଝନ୍ତୁ, 70,000 କେଉଁଠି, 100 କେଉଁଠି? ହଁ, ଗୋଟା ଆପଣ ବି ଅନ୍ୟାୟ କରୁନାହାନ୍ତି। ବନ୍ଧୁ କୁହନ୍ତୁ, ଇଏ ସେବିକା ନା ସେବିକା କୂଳର କଳଙ୍କ? ଦୃଶ୍ୟ ଆମର, ବିଚାର ଆପଣଙ୍କର। ଯିଏ ଗରିବ ଲୋକ ପେଟରୁ ଦାନା ମାରୁଛନ୍ତି ତାକୁ ଆମେ କ'ଣ କହିବା? ହଏ ବାବୁ, ତୁମେ ହଜାର ହଜାର ଟଙ୍କା ଦରମା ନେବ, ତାପରେ ପୁଣି ଗରିବ ପେଟରୁ ଦାନା ମାରିବ? ହେଁ, ଇଏ ତ ପେଟର ଦାନା ନୁହଁ ଆଜ୍ଞା, ଆମେ କହିବୁ ଗରିବ ତଣ୍ଟିର ରକ୍ତ ପିଉଛନ୍ତି ଏମାନେ। ଛି ଥୁ। ଆଚ୍ଛା, ଇଏ ସାର୍ କ'ଣ କହୁଛନ୍ତି ଆମର?
କମିଟି ଫିକ୍ସ କରାହେଇଛି ଏବଂ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ଡାଳ ଖାଇଦେଲେ, ମୂଳ ଖାଇଦେଲେ, ଠାକୁର ଖାଇଦେଲେ, ଖଟୁଲି ଖାଇଦେଲେ, ଇଏ ମହାଶୟ କହୁଛନ୍ତି ଯେ ତଦନ୍ତ ହେବ। ହଉ ତଦନ୍ତ, କେଉଁ ପାଣି କୁଆଡ଼େ ଯାଉଛି ଦେଖାଯାଉ, ଫେଣ ଆସିବୁ।